ତ ବର୍ଷା କେତେ ମାତ୍ରାରେ ହେଉଛି ଦେଖନ୍ତୁ। ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଏତେ ମାତ୍ରାରେ ବର୍ଷା ହେବ। ଆଉ ଲାଇନ୍ ବି ପଳେଇଲା। ତ କେତେ ମାତ୍ରାରେ ବର୍ଷା ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବର୍ଷାରେ ଏନ୍ଜୟ କରୁଛନ୍ତି ବସିକି। ଆଉ ଏତେ ଗରମରେ ସମସ୍ତେ ସିଝିଗଲେଣି। ତ ଏବେ ବର୍ଷା ହେଲାକୁ ପୁରା ଶାନ୍ତି, ପୁରା ବହୁତ ଶାନ୍ତି ଲାଗୁଛି। ଆଉ ବର୍ଷା ହେଲା, ବହୁତ ଖୁସି ସମସ୍ତେ ପୁରା। ତ ଲାଇନ୍ ବି ପଳେଇଲା। ଆଉ ଆମେ ଏଠି ବସିଛେ ସମସ୍ତେ। ବର୍ଷା ବହୁତ ମାତ୍ରାରେ ବର୍ଷା ହେଲା। ଇସ୍, ବର୍ଷା ପଡ଼େ, ବର୍ଷା ପଡ଼େ। ଜର ଜର ଜର, ପାଣି ଆଣ, ପାଣି ଆଣ, ପାଣି ଆଣ, ଗୋଡ଼ ଧୋଇତେ। ମୋ ସେମାନେ ଆଇଲେ ଆଉ ଇଏ ସ୍ୱାଗତ କରିବା ପାଇଁ ଆସିଗଲା। ଗୋଡ଼ ଧୋଇତେ ପାଣି ଦଉଛି।
ଏଇ ତା ମଥାରେ
ଚାଲୁନ, ସିଏ ତ ରାସ୍ତାରେ ଠିଆ।
ଆମେ ଏଣ୍ଟ୍ରି ମାରିଲା ବେଳକୁ ଘରର ବୋହୂ ଅଟା ଦଉଛନ୍ତି ବର୍ତ୍ତମାନ। ଭଲ କି ଦବ ରୁଟି ବର୍ତ୍ତମାନ ହବ। କେତେ କିଲୋ ଅଟା ଗୋଳଉଛନ୍ତି ମ୍ୟାଡ଼ାମ?
3 କିଲୋ ସେତିକି ନୁହେଁ।
ଆଉ ଏମାନେ ପୁରା ୱେଟିଂ, ସବୁ ୱେଟିଂରେ ଅଛନ୍ତି।
ଏଇଟା ତ ଚଳିଗଲେ ଚାଲ।
ବର୍ତ୍ତମାନ ଗପ କରୁଛି। ଏଇ ଗୁଗୁଲୁ ଆସିଲା। ଆସିଲା। ଶାଶୁ ମା ଆସିଲେ ଜୁଇଁର ଚର୍ଚ୍ଚା ପାଇଁ। ଆଉ ଜୁଇଁ ଭାଉଜ ସାଙ୍ଗରେ କଥା ହେଉଛନ୍ତି।
ମଟନ ଝୋଳର ଆଶା ରହିଛି। ତୁ ଗଲନି, ଗୋଟେ ବି ଲାଇକ୍ କରୁନାହାନ୍ତି।
ଜୁଇଁ ଚଞ୍ଚା ପାଇଁ ମାଉସୀ ଆସିଲେ କ'ଣ କ'ଣ ନେଇ, ମିଠା ପିଠା।
ହଁ, ଗୋଟେ ପିଠା ଖାଇବି।
କିଏ ଶାଶୁଘର ଯନ୍ତ୍ରଣା ଦେଲାରୁ ସେ ପୁରା କାନ୍ଦିଗଲେଣି। ଏଠି ଭାଉଜ ତାକୁ କାମ କରିବାକୁ ଦେଇ ଦେଇଛନ୍ତି। ଆଉ ଏଠି ଇସ୍, ଆଉ ଆଇବେନି ସେ କାନ୍ଦିଗଲାନି ବର୍ତ୍ତମାନ। ଆଉ ଏଠି ରୁଟି ବେଲା ଚାଲିଛି, ମାଉସୀ ସ୍ପେଶାଲ ରୁଟି। ସେ ବି କାନ୍ଦୁଛନ୍ତି। ଆଉ ସେଠି ରୁଟି ବି ସେକା ଚାଲିଛି। ଏଠି ରୁଟି ସେକା ଚାଲିଛି ବର୍ତ୍ତମାନ। ଆଉ ଏଠି ରୁଟି ବେଲା ଚାଲିଛି, ସେଠି ଅଦା ରସୁଣ ପିଆଜ କଟା ଚାଲିଛି, ସେଠି ଗପ ବି ଚାଲିଛି, ସବୁ କମ୍ପିଟିସନ୍। ହଁ, ରୁଟି ବନା ସରିନି। ଏବେ ଦେଶୀ ଚିକେନ୍ ଆସିଗଲା ଆଉ ହାଣ୍ଡିରେ, ମାଟି ହାଣ୍ଡିରେ ପ୍ରସ୍ତୁତ କରାଯିବ। ତ ଦେଶୀ ଚିକେନ୍ ପୁରା ମାଟି ହାଣ୍ଡିରେ ପ୍ରସ୍ତୁତ କରାଯିବ। ଆଉ ରୁଟି ତ ଏଠି ସେକା ଚାଲିଛି, ସରିନି। ଆଉ ଆପଣଙ୍କର ରୋଷେଇ କେତେ ବାଟ ଗଲା? ହାଣ୍ଡିରେ ଟିକେ ଆସ୍ତେ ଆସ୍ତେ ରାନ୍ଧିବେ, କାହିଁକି ଯଦି ହାଣ୍ଡି ଥରେ କଣା ହେଇଗଲା, ଥରେ ଆମର ସବୁ ଫ୍ଲପ୍ ହେଇଯିବ।
ଭିଡ଼ିଓ ଅଧା ଅଧା
ତ ମସଲା ପ୍ରସ୍ତୁତ ହେଉଛି। ଆଉ ଏପଟେ ମମି ତାର ବଳ ପ୍ରୟୋଗ କରୁଛନ୍ତି। ତ ଚିକେନ୍ ଖାଇବାରେ ଲେଟ୍, ସେଥିପାଇଁ ସମସ୍ତେ ପାମ୍ପଡ଼ରେ ଚିକେନ୍ ଖାଇବା ପାଇଁ ହବ ଲେଟ୍, ତ ଧରିନିଅ ସମସ୍ତେ ପାମ୍ପଡ଼ ପ୍ଲେଟ୍।
ବଢ଼ିଆ ସଳକଟା ଭାଇ ମୋର କାଢିଛି।
ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଓ ଅଭିନନ୍ଦନ।
ଖାଇଯାଅ ଟୁଟ ପଡ଼।
ଛୋଟ ପାମ୍ପଡ଼ ତଳେ ବଡ଼ ପାମ୍ପଡ଼, ତା ମାଆକୁ ଖାଇବେ, ତାପରେ ଛୁଆକୁ ଖାଇବେ। କେମିତି ଲାଗୁଛି ପାମ୍ପଡ଼?
ଆଗେ ପାମ୍ପଡ଼, ତାପରେ ମାଟି ହାଣ୍ଡି ଚିକେନ।
ଚିକେନ।
ପାମ୍ପଡ଼ ଯେମିତି ଲାଗେ।
ସବୁ କମେଡ଼ି ଦେଖି ଦେଖି ଆମେ ବେହାଲ ହେଇଗଲେଣି ଦର୍ଶକମାନେ। ତ ବର୍ତ୍ତମାନ ମମି ନେଇକି ମସଲା ପାମ୍ପଡ଼ ଆସିଲେ। ତ ଦେଖନ୍ତୁ ତାର ମସଲା ପାମ୍ପଡ଼ କେମିତି ଭାବରେ ଦେଖାଯାଉଛି। ଆପଣମାନେ ଦେଖିନେ ତ ଖାଇଯିବେ, ଆଉ କହିବାର କ'ଣ ଅଛି? ଏ ଦର୍ଶକ ଦେଖୁଛନ୍ତି ତ, ଦର୍ଶକମାନେ ଦେଖନ୍ତୁ, ପୁରା ୱେଟ୍ କରିକି ଅଛନ୍ତି, ସେମାନେ ଖାଇବେ।
ଖାଇବା ପାଇଁ ଆସିଥିଲେ, କିନ୍ତୁ ଖାଇବା ସବୁ ନେଇଗଲେ। ମୁଗର ଦାନା ଟିକେ ବି ଦେଲେନି। କଣ ପାଇଁ କେଜାଣି।
ତ ପ୍ରଥମେ ଅଛନ୍ତି ମେହମାନ, ତାଙ୍କୁ ଆଗେ ଦିଆଯିବ। ତାପରେ କେମିତି ଭାବରେ ତୁମ ଶାଳୀ ପ୍ରସ୍ତୁତ କରିଛନ୍ତି କୁହନ୍ତୁ, କେମିତି ଲାଗୁଛି? ବଢ଼ିଆ ଟେଷ୍ଟ ହେଇଛି ମମି, ସାର୍ଟିଫିକେଟ୍ ପୁରା 100ରୁ 100। ଆଉ ଏଠି ତ ମଟନ ନା ମଟନ ନୁହେଁ, ସରି, ଦେଶୀ ଚିକେନ ପ୍ରସ୍ତୁତ ଚାଲିଛି। ରୋଷେଇଆର ହାଲ କେମିତି ଅଛି? ପୁରା ଗାଧି ଗଲେଣି। କେତେ ଆମ ପାଇଁ ସେ ତ୍ୟାଗ କରୁଛନ୍ତି। ଆଉ ଏଠି ତ ବୁଲୁଛନ୍ତି ମମି। ମମି ଘର ଦେଖିନି ନେଇକି ଆସିଛନ୍ତି। ମମି, ଖାଇଯାଅ, ଖାଇଯାଅ, ଟୁଟ ପଡ଼, ଟୁଟ ପଡ଼ ସବୁ। ଆଚ୍ଛା, ଦର୍ଶକ ଲାଗି ପଡ଼, ଲାଗିଯାଅ, ଲାଗିଯାଅ, ଖାଇଯାଅ, ଖାଇଯାଅ। ଇସ୍ ଇସ୍। ତ ବର୍ତ୍ତମାନ ଚିକେନ୍ ହେବା ଉପରେ ହେଇଗଲାନି, ଆଉ ଭୋକ ବି ଲାଗିଲାନି। ରାତି 10ଟା ବାଜି ବି ଗଲାନି। ଛୁଆମାନେ ନାଇଁ କାନ୍ଦିଲେନି। ତ ଚିକେନ୍ ଏବେ ପ୍ରସ୍ତୁତ ହେଇଗଲାନି। ତ ଚାଲନ୍ତୁ ଏବେ ଟେଷ୍ଟ କରିକି କହିବା କେମିତି ଭାବରେ ହେଇଛି। ଚାଲନ୍ତୁ, ମାରନ୍ତୁ, କେମିତି ହେଇଛି ମାରନ୍ତୁ। ଇସ୍। ପ୍ରଥମ ଥର ପାଇଁ ମୁଁ ହାଣ୍ଡିରେ ପ୍ରସ୍ତୁତ ଚିକେନ୍ ଖାଇବି। ତ ମାଟି ହାଣ୍ଡି ଦେଶୀ ଚିକେନ୍ ପ୍ରସ୍ତୁତ ହେଇଛି। ଚାଲନ୍ତୁ ଦେଖିବା ତାର କେମିତି ଭାବରେ ହେଇଛି। ତ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। Wow, yummy yummy. ଏ ମାଉସୀ, ସାନ ମାଉସୀ, ଖାଇବ ଆସୁନ।
ରୁଟି ତରକାରୀ। ଜିତ ଖାଇବୁନି କି?